କାହିଁକି ନିଶାଗ୍ରସ୍ତ ହେଉଛନ୍ତି ଛାତ୍ରଛାତ୍ରୀ, ଇଏ ଏକ ବଡ଼ ପ୍ରଶ୍ନ। ଏବଂ ସରକାର ଯେତେବେଳେ ନିଶାମୁକ୍ତ ହେବ କଲେଜ କ୍ୟାମ୍ପସ୍ ଏଭଳି ଏକ ଚିନ୍ତା କରୁଛନ୍ତି ଏବଂ 1933 ମାଧ୍ୟମରେ ଅଭିଯୋଗ ମଧ୍ୟ କରିପାରିବେ ଛାତ୍ରଛାତ୍ରୀମାନେ। ଯଦି ଯୁବପିଢ଼ି ଏହି ହେଲ୍ପଲାଇନ୍ ନମ୍ବର 1933ର ସହଯୋଗ ନେଇପାରିବେ, ଏହି ମାଧ୍ୟମରେ ଅଭିଯୋଗ କରିପାରିବେ। ଏବଂ ରାଜ୍ୟରେ ଥିବା ସରକାରୀ ଏବଂ ବେସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ କ୍ୟାମ୍ପସ୍ କେମିତି ନିଶାମୁକ୍ତ ହେବ ସେ ଦିଗରେ ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି। ଏପଟେ ପ୍ରଥମ ଥର ପାଇଁ ରାଜଧାନୀରୁ ଜବତ ହୋଇଛି ସିନ୍ଥେଟିକ୍ ଡ୍ରଗ୍ସ, ଯାହାକୁ ନେଇକରି ବର୍ତ୍ତମାନ ଚିନ୍ତା ବଢ଼ୁଛି। ଜଣେ ଇଞ୍ଜିନିୟରିଂ ଛାତ୍ର ଅନଲାଇନ୍ ମାଧ୍ୟମରେ ଏହାକୁ ମଗାଇଥିଲେ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା NCB ସେ ଛାତ୍ରଙ୍କୁ ଗିରଫ ବି କରିଛି। ହେଲେ ବଡ଼ ପ୍ରଶ୍ନ ହେଉଛି ଯେ ଏହି ଡ୍ରଗ୍ସକୁ ମଗାଇବା ଯେତେବେଳେ କାଠିକର ପାଠ, ଏହାର ଦାମ ମଧ୍ୟ ସାଧାରଣ ଡ୍ରଗ୍ସ ଠାରୁ ଢେର ଅଧିକ ବା ବହୁ ଅଧିକ, ସେତେବେଳେ କେମିତି ଏହାକୁ ମଗାଉଛନ୍ତି ଜଣେ ଇଞ୍ଜିନିୟରିଂ ଛାତ୍ର? ଏହାକୁ ଡାର୍କ ୱେବ୍ ବା ନିଜସ୍ୱ ଅଥବା ସିକ୍ରେଟ୍ ୱେବ୍ ମାଧ୍ୟମରେ ମଗାଯାଇଥାଏ। ଆର୍ଯ୍ୟମାନ ବୋଲି ଜଣେ ଦିଲ୍ଲୀ ନୋଇଡ଼ାରେ ଇଞ୍ଜିନିୟରିଂ ପାଠପଢ଼ା ସମୟରୁ ଏହାକୁ ବ୍ୟବହାର କରି ଏହାକୁ ମଗାଇଥିଲେ। ରାତାରାତି ଲକ୍ଷ ଲକ୍ଷ ଟଙ୍କା ରୋଜଗାରର ନିଶା ଲାଗିଯାଇଥିଲା ଏବଂ ତାଙ୍କର ସହଯୋଗୀ ସ୍ୱତନ୍ତ୍ର ୱେବ୍ ମାଧ୍ୟମରେ ନେଦରଲ୍ୟାଣ୍ଡସରୁ ଏହି ଡ୍ରଗ୍ସ ମଗାଇଥିଲେ ବୋଲି କୁହାଯାଉଛି। NCB ପ୍ରଥମେ ଦିଲ୍ଲୀର ଜଣେ ଡ୍ରଗ୍ସ ମାଫିଆଙ୍କୁ ଗିରଫ କରିଥିଲା ଏବଂ ପରେ ଆର୍ଯ୍ୟମାନଙ୍କର ଠିକଣା ଠାବ କରିଥିଲା। ନିଶା କବଳରେ ଛାତ୍ର ଗୋଷ୍ଠୀ, ଇଏ ଏକ ବଡ଼ ଚିନ୍ତା ସରକାରଙ୍କ ପାଇଁ। ସେଥିପାଇଁ କଲେଜ କ୍ୟାମ୍ପସକୁ ନିଶାମୁକ୍ତ କରିବା ପାଇଁ ସରକାର ଅଭିଯାନ ଆରମ୍ଭ କରୁଛନ୍ତି ବା ଚିନ୍ତା କରୁଛନ୍ତି। ନିଶା କବଳରେ ଛାତ୍ର ଗୋଷ୍ଠୀ ଆସିବା ଇଏ ଚିନ୍ତାକୁ ବର୍ତ୍ତମାନ ବଢ଼େଇ ଦେଉଛି। ଛାତ୍ରଙ୍କୁ କିମିଆ କରିଛି ନିଶା ଏବଂ ପ୍ରତ୍ୟେକ କଲେଜରେ ଏଇଭଳି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି। ଡ୍ରଗ୍ସ ଗଞ୍ଜେଇ ନିଶାରେ ଛାତ୍ର ମାତାଲ ହେଉଛନ୍ତି, ବିଭିନ୍ନ ଘଟଣା ମଧ୍ୟ ଘଟୁଛି, ଅପରାଧ ମଧ୍ୟ ବଢ଼ୁଛି, ମଦ ସିଗାରେଟରେ ମାନେ ମାତିଛନ୍ତି। ୟାକୁ ରୋକାଯିବା ପାଇଁ କଲେଜ ସ୍ତରରେ କେମିତି ନିଶାମୁକ୍ତ ହେବ କଲେଜ କ୍ୟାମ୍ପସ୍ ସେ ବାବଦରେ ଚିନ୍ତା କରାଯାଉଛି। ଛୋଟ ପିଲା ବୟସରୁ କୁପଥଗାମୀ ଅର୍ଥାତ୍ ଖରାପ ବାଟକୁ ସେମାନେ ବାଛି ନେଉଛନ୍ତି। ଭବିଷ୍ୟତ ଅନ୍ଧାର ଇଏ ଜଳ ଜଳ ଦେଖାଯାଉଛି। ପଢ଼ା ଛାଡ଼ି ଖରାପ ରାସ୍ତା ସେମାନେ ଧରୁଛନ୍ତି ଏବଂ ନିଶାଗ୍ରସ୍ତ ହେଲେଣି କଲେଜ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ। ଗଞ୍ଜେଇ ସେବନ ସହିତ ଚାଲାଣ ବି କରୁଛନ୍ତି ଏମାନେ। ଇଏ ଏକ ବଡ଼ ପ୍ରଶ୍ନ ଆମ ସମସ୍ତଙ୍କ ଆଗରେ। ଡ୍ରଗ୍ସ ବେପାରରେ ଛାତ୍ର ମାତିବା ଇଏ ଚିନ୍ତାକୁ ଆହୁରି ଦ୍ୱିଗୁଣିତ କରୁଛି। ଧଳା ଜହର ପାଇଁ ପାଗଳ ହେଉଛନ୍ତି ଯୁବପିଢ଼ି, ଯାହାର ନଜିର ମଧ୍ୟ ଆମେ ଦେଖୁଛେ। ପ୍ରଥମ ଥର ପାଇଁ ରାଜଧାନୀରୁ ଯେଉଁଠି ସିନ୍ଥେଟିକ୍ ଡ୍ରଗ୍ସ ବା LCD ଜବତ ହୋଇଛି, ଏ ଚିନ୍ତାକୁ ଆହୁରି ବଢ଼ାଇ ଦେଉଛି। ଏବଂ ଇଞ୍ଜିନିୟରିଂ ଛାତ୍ର ଅନଲାଇନ୍ ମାଧ୍ୟମରେ ଏହାକୁ ମଗାଉଛନ୍ତି। ଡ୍ରଗ୍ସ ମଗାଇବା ଯେଉଁଠି କାଠିକର ପାଠ ହେଉଛି, ଏହାର ଦାମ ମଧ୍ୟ ସାଧାରଣ ଡ୍ରଗ୍ସ ଠାରୁ ବହୁ ଅଧିକ। ସେମାନେ ପଇସା କେଉଁଠୁ ଆଣୁଛନ୍ତି ଏବଂ ନିଶାମୁକ୍ତ ହେବ କଲେଜ କ୍ୟାମ୍ପସ୍ ଏ ବାବଦରେ ଯେତେବେଳେ ଚିନ୍ତା କରାଯାଉଛି, ସୌଭାଗ୍ୟ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ସୌଭାଗ୍ୟ, ଗତକାଲି ଏ ଷ୍ଟୋରି ବା ଏ ଘଟଣା ଆପଣ ସାମ୍ନାକୁ ଆଣିଥିଲେ ଯେ ପ୍ରଥମ ଥର ପାଇଁ ରାଜଧାନୀରୁ କିଭଳି ଭାବରେ ସିନ୍ଥେଟିକ୍ ଡ୍ରଗ୍ସ ଜବତ ହେଉଛି। ତାପରେ ଖବରକାଗଜ ଦେଖିଲା ବେଳକୁ ସରକାର ଏ ବାବଦରେ ଚିନ୍ତା କଲେଣି ଯେ କଲେଜ କ୍ୟାମ୍ପସକୁ କେମିତି ନିଶାମୁକ୍ତ କରିବେ। ଏ ତ ଏକ ବଡ଼ ଆହ୍ୱାନ ସରକାରଙ୍କ ପାଇଁ।
ନିଶ୍ଚିତ ଭାବରେ ସରକାର ବର୍ତ୍ତମାନ ସୁଦ୍ଧା ଗୋଟିଏ ପାଦ ଆଗକୁ ଯାଇଛନ୍ତି ଏବଂ କଲେଜ ଗୁଡ଼ିକ ନିଶାମୁକ୍ତ କରିବା ପାଇଁ ଯେଉଁ ଯୋଜନା କରୁଛନ୍ତି ଏଗୁଡ଼ିକ କେତେ ସଫଳ ହେବ ସେ ନେଇକି ପ୍ରଶ୍ନବାଚୀ ହୋଇଛି। କାହିଁକିନା ଆପଣ ଦେଖିବେ ଧୀରେ ଧୀରେ ଡ୍ରଗ୍ସ ବିକ୍ରି କରାଯାଉଥିଲା, ଗଞ୍ଜେଇ ବିକ୍ରି କରାଯାଉଥିଲା, ଏବେ ଯାହାକି ବିଦେଶରେ ବିକ୍ରି ହୁଏ, ଅନଲାଇନରେ ବିକ୍ରି ହୁଏ। ଯଦି ଆପଣ କେବେ LSD କିଣିବା ପାଇଁ ଚାହିଁବେ ତାହେଲେ ଆପଣ INR ଅର୍ଥାତ୍ ଭାରତୀୟ ମୁଦ୍ରାରେ କିଣିପାରିବେ ନାହିଁ। ଏଥିପାଇଁ ଆପଣଙ୍କୁ USD ବା ଆପଣଙ୍କୁ ଆମେରିକାନ ଡଲାର ଦେବା ପାଇଁ ପଡ଼ିବ। ଯେଉଁ ସମୟରେ ଏ ଯେଉଁ ଆର୍ଯ୍ୟମାନ ପଟ୍ଟନାୟକ ଗିରଫ ହୋଇଛନ୍ତି ସେହି ସମୟରେ ସେ $1600 ଦେଇକି ଏଇ ପ୍ୟାକେଜଟିକୁ ମଗାଇଥିଲେ। ଯେଉଁ ସମୟରେ ସେ ପାର୍ସଲ ପାଇଲେ ତା ପରବର୍ତ୍ତୀ ସମୟରେ NCB ତାଙ୍କ ଘର ପାଖରେ ହାଜର ହୋଇଥିଲା ଏବଂ ଏ ଅଭିଯୁକ୍ତକୁ ଗିରଫ କରିଥିଲା। ବିଶେଷ କରିକି ଗୋଟେ ବଡ଼ କଥା ହେଉଛି, ଯେତେ ସବୁ ଡ୍ରଗ୍ସ କଥା କୁହନ୍ତୁ, ଗଞ୍ଜେଇ କଥା କୁହନ୍ତୁ, ଯେତେବେଳେ ଚରସ କଥା କୁହନ୍ତୁ, ହେରୋଇନ୍ କଥା କୁହନ୍ତୁ, ଏସବୁ ଗୁଡ଼ିକ STF କଥା କୁହନ୍ତୁ, ଲୋକାଲ ପୁଲିସ କଥା କୁହନ୍ତୁ, ଏମାନେ ସମସ୍ତେ ଧରିଥିଲେ। ଯେତେବେଳେ NCB ହାତରେ ଯେତେବେଳେ କୁହାଯାଉଛି ଯେ LSD ଧରା ପଡ଼ିଛି, ସେହି ସମୟରେ ଜଣାପଡ଼ୁଛି ଯେ ଓଡ଼ିଶା ସହିତ ବର୍ତ୍ତମାନ ବାହାର ରାଜ୍ୟର ବାହାର ଦେଶ ସହିତ ଲିଙ୍କ ଆସିଲାଣି। ଯେଉଁ ସମୟରେ ଆପଣ ଦେଖିବେ ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ହୋଇଥିଲା, ସେହି ସମୟରେ ମଧ୍ୟ ଗୋଟେ ବଡ଼ କଣ୍ଟ୍ରୋଭର୍ସି ହେଇଥିଲା ଏବଂ ଜଣାପଡ଼ିଥିଲା ଯେ ଓଡ଼ିଶାର ଗଞ୍ଜେଇ କେମିତି ବଲିଉଡରେ କାମ କରୁଛି, ସେ କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଆପଣ ଦେଖିବେ ଓଡ଼ିଶାରେ ବିଭିନ୍ନ ଜାଗାରେ ଗଞ୍ଜେଇ ଚାଷ ନଷ୍ଟ କରିବା ପାଇଁ ଉଦ୍ୟମ କରାଯାଉଛି, କିନ୍ତୁ ତଥାପି ମାଳ ମାଳ ଗଞ୍ଜେଇ ମିଳୁଛି। ଗତକାଲି ଆପଣ ଦେଖିବେ ଜଣେ ମୋଷ୍ଟ ୱାଣ୍ଟେଡ୍ ଲଳିତ ଯିଏ ରହିଥିଲା ତା ପାଖରୁ କେମିତି 150 କିଲୋ ଗଞ୍ଜେଇ ବାହାରିଥିଲା। ଏବଂ ବଡ଼ କଥା ହେଉଛି ଭବାନୀ, ଯେଉଁ ସମୟରେ ଆପଣ ଦେଖିବେ ଭଲ ଭଲ ଗାଡ଼ିରୁ ବା ଲମ୍ବା ଲମ୍ବା ଗାଡ଼ି ଯେତେବେଳେ ଧରାଯାଉଛି, ସେଥିରୁ ଗଞ୍ଜେଇ ଜବତ କରାଯାଉଛି। କନ୍ଧମାଳରେ ଗତକାଲି 5 ଇଞ୍ଜିନିୟରିଂ ଛାତ୍ର ଗିରଫ ହୋଇଛନ୍ତି ଏବଂ LSD ରଖିବା ଅଭିଯୋଗରେ ଜଣେ ଇଞ୍ଜିନିୟରିଂ ଛାତ୍ର ଗିରଫ ହୋଇଛନ୍ତି। ବିଭିନ୍ନ ସମୟରେ ଯୁବତୀ ମହିଳା ମଧ୍ୟ ଗିରଫ ହେଉଛନ୍ତି, ଯେଉଁଥିରେ ମହିଳାଙ୍କୁ ବା ଯୁବତୀଙ୍କୁ ଢାଲ କରିକି ଏମାନେ ବିକ୍ରି କରୁଛନ୍ତି। ତେବେ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ବିଭିନ୍ନ କଲେଜ କ୍ୟାମ୍ପସ କଥା କୁହନ୍ତୁ, ବିଭିନ୍ନ ଛାତ୍ରାବାସ କଥା କୁହନ୍ତୁ, ବିଶେଷ କରି ଯୁବପିଢ଼ିମାନେ ବର୍ତ୍ତମାନ ଏ ନିଶାସକ୍ତ ମୁହାଁ ହୋଇଛନ୍ତି ଏବଂ ନିଶା ଯେହେତୁ ଅତି ଶସ୍ତାରେ ଏବଂ ସହଜରେ ପାଖରେ ମିଳିଯାଉଛି, ସେଥିପାଇଁ ସେମାନେ ତାକୁ ସେବନ କରୁଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ସେମାନଙ୍କର ଆଡ଼ିକ୍ଟ ହେଇଯାଉଛନ୍ତି, ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ମୋଟା ଅଙ୍କର ଟଙ୍କା ଦେବାକୁ ପଡ଼ୁଛି। ଯୁବପିଢ଼ିମାନେ ପଥଭ୍ରଷ୍ଟ ହେଉଛନ୍ତି। ବେକରୁ ଚେନ୍ ଛଡ଼ାଠୁ ଆରମ୍ଭ କରିକି ହତ୍ୟାକାଣ୍ଡ ପର୍ଯ୍ୟନ୍ତ ଏଭଳି କାଣ୍ଡ ମଧ୍ୟ ସେ ଘଟାଉଛନ୍ତି। ତେବେ ଏଥିରେ ଗୋଟିଏ ମୂଳ କାରଣ ହେଉଛି ନିଶା, ଯାହାକି ଏବେ ଯୁବପିଢ଼ିଙ୍କୁ ଘାରିଛି। ବିଭିନ୍ନ କ୍ୟାମ୍ପସରେ ଯୁବ ଯଦି କହିବା, ବସ୍ତିମାନଙ୍କ କଥା କହିବା, ହାଇ ପ୍ରୋଫାଇଲ ଘରର ପିଲାମାନେ ମଧ୍ୟ ଏବେ ନିଶା କବଳରେ ପଡ଼ିଲେଣି। ଯଦି ଦେଖିବା, ଯେତେ ଅଭିଯୁକ୍ତ ଗିରଫ ହୋଇଛନ୍ତି, ପାଖାପାଖି 90%ରୁ ଅଧିକ ହେଉଛନ୍ତି ଯୁବପିଢ଼ି, ପୁଅ ଏବଂ ଝିଅଙ୍କ କ୍ଷେତ୍ରରେ କହିବା।
ସଭାକେ ଟିକେ ସହଯୋଗ କରନ୍ତୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବି ଯେ ପ୍ରକୃତରେ ପୋଲିସର ଏ କ୍ଷେତ୍ରରେ ଅଭିଯାନ କ'ଣ, ଅବକାରୀ ବିଭାଗର ସକ୍ସେସ୍ ରେଟ୍ ଏ ବାବଦରେ କ'ଣ, ସେ ବାବଦରେ ଆପଣ ଟିକେ ତଥ୍ୟ ଦେବେ ମୋତେ। ମୁଁ ଟିକେ ସହଯୋଗ ଚାହୁଁଛି ଆପଣଙ୍କ ଠାରୁ।